ପାଣିଟା ବାହାରୁଛି ଆଉ ବହୁତ ଭଲ ଅଛି।
1798 ମସିହାରେ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରିଥିଲେ।
ବଢ଼ିଆ ଲାଗୁଛି ଜାଗା ଦେଖବାର୍ ଲାଗି। ଦେଖ, ବହୁତ ଭଲ ଅଛି। ଏଇଟା ହଉଛି ଷ୍ଟେଟ୍ ମ୍ୟୁଜିୟମ। ଦେଖୁଥିବେ, ଏଇଟା ଷ୍ଟେଟ୍ ମ୍ୟୁଜିୟମ। ଆଉ ଆମେ ଏ ଜାଗାରେ ଏଇଟା ଅଛୁ। ଆଉ ଆଜି ହଲିଡେ ଥିଲେ ଆମେ ଆସି ନି ପାରନୁ। ଆଉ ଦେଖମା ଆଗକେ କାଁ କେନ ଆଗକେ ଯାଉଛୁ ଯେ ଆଉ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଏଟା ଦେଖୁଥିବେ, ଆମର ପିଲାମାନେ ଏଇ ଜାଗାରେ ଅଛନ୍। ଏଟା କେହି ବି କେନ୍ ଆଗକେ ଯାଇ ନି ପାରି ଆଉ ଆମେ ଏଇ ଜାଗାରେ ଠିଆ ହଉଛୁ। ଏଇଟା ଦେଖୁଥିବେ, ଗୋଟେ ଜାଗାରେ ବସିଛୁ ଆଉ କାଁ କର୍ମା, ଟିକେ ଆଜି ଯାଇ ନି ପାରନା। ଦେଖୁଥିବେ, ଆମର ସିଆଡ଼େ ବି ବସିଛନ୍। ଆଉ ନିରାଶ ହେଇଯାଇଛୁ ଆଜି ଟିକେ। ଚାଲତେ ଆସିଛୁ, ଲେକିନ୍ କାଁ କରବି, ଯାଇ ନି ପାରନୁ ଭିତରକେ। ଆଉ ଆଜି ହଲିଡେ ହେ, ଗଭର୍ନମେଣ୍ଟ ବା ଯେତେ ବି ଆଜି ସରକାରୀ
ନମସ୍କାର। ମ୍ୟୁଜିୟମ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ମ୍ୟୁଜିୟମ ଆସି ଆମ ଅସ୍ମିତାକୁ ଦେଖନ୍ତୁ, ଅନୁଭବ କରନ୍ତୁ।
ଗଭର୍ନମେଣ୍ଟ ହଲିଡେ ଆଜି ହେ, ହେଥିର୍ ଲାଗି ଆଜି ମ୍ୟୁଜିୟମ୍ ବି ବନ୍ଦ ଅଛି ଆଉ ଆମେ ଯାଇ ନି ପାରନୁ। ଆଉ ପିଲାମାନେ ବି ସେ ଜାଗାରେ ଅଛନ୍।
ଲଗଭଗ 1 ମୋ ଓଡ଼ିଶା ମା।
ଆମେ ଏଇଟା ଗୋଟେ ଜାଗାରେ ବସିଛୁ ଆଉ ଦେଖମା ଆଗକେ ଯାଇକରି କେନ୍ତା ହେବା ଯେ। ଲେକିନ୍ କାଁ କରବେ, ଆଜିକା ଆମେ ଶୁଣି ନି ପେଇ ଯେ ଆଜି ହଲିଡେ ବୋଲିକରି ଆଉ ଆମେ ଏଇ ଜାଗାକେ ଭାଗି ଆସିଥିନୁ। ସେଥିର୍ଲାଗି ଟିକେ ବୋରିଂ ଲାଗୁଛେ। ଦେଖୁଥିବେ, ସମସ୍ତେ ବସିଛନ୍ ପିଲାମାନେ ଆମର। ଠିକ୍ ଅଛି ଗାଇସ୍। ଆଉ ଏଇଟା ଦେଖ, ଆମେ ଗୋଟେ ଜାଗାରେ ଏଇଟା ବସିଛୁ। ଆଉ ଏଇଟା ହଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀର ତାର ମୂର୍ତ୍ତି, ଷ୍ଟାଚ୍ୟୁ। ଆମେ ଏ ଜାଗାରେ ବସିଛୁ। ଆଜି ତ ଆମେ ମ୍ୟୁଜିୟମ ଭିତରକେ ଯାଇ ନି ପାରିନୁ, ଆଜି ହଲିଡେ ଥିଲା, ସେଥିର୍ଲାଗି ଆମେ ଗୋଟେ ଜାଗାରେ ବସି ଦେଇଛୁ ଏଇଟା। ଆଉ ଏଇଟା ଦେଖୁଥିବେ, ଏଇଟା ପାର୍କ ବାଗିର ଅଛି। ଏଇଟା ପାଣି ବି ଆସୁଛି ଆଉ ବହୁତ ଭଲ ଲାଗୁଛି ଏଇ ଜାଗାରେ। ଏଇଟା ୱାଟର ଫଲ୍ ଟାଇପର ଗୋଟେ ବନା ହେଇଛି। ଦେଖ, ଭଲ ଏଇଟା ଲାଗୁଛି ଏଇ ଜାଗାରେ ଆସିକରି ଆଉ ଭଲ ଲାଗୁଛି ବି ଦେଖବାର୍ ଲାଗି ସବୁ କିଛି। ଆଉ କାଁ କର୍ମା, ବହୁତ ହଇରାଣ ଲାଗିଯାଏସି ଏତ୍କି ଦୂର ଚାଲିକରି ଏବେ 1 କିଲୋମିଟର ଆମର 1 କିଲୋମିଟରରେ ଅଛି। ଆଉ ଆମେ ବି ଚାଲି ଚାଲି ଆସିଛୁ ଆଉ ଦେଖସୁଁ ବୁଲି ବୁଲା କରି ଯିମୁ ସବୁ ଆଡ଼କି। ଆଉ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ, ଆମେ ତିନି ଜଣ ଏଇ ଜାଗାରେ ବସିଛୁ ଆଉ ସିଆଡ଼େ ବି ଫଟୋ ଖିଚି ହଉଛନ୍ ଲୋକମାନେ, ଦେଖୁଥିବେ। ଆଉ ବହୁତ ଭଲ ଅଛି ପାର୍କ, ଲେକିନ୍ ଭିତରକେ ଗଲେ ବହୁତ ସୁନ୍ଦର ଲାଗିଛି ଏଟା। ଯଦି କାଲି ସୁଯୋଗ ମିଲେ ଦେଖମା, କାଲି ଯିମା ଆଉ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖାମି। ଆଉ ଦେଖୁଥିବେ, ଆମର ହିରୋମାନେ ଆସିଗଲେ। ଆସ, ଇଆଡ଼କେ ଆସ ରୋହିତ। ଦେଖ, ସମ୍ବଲପୁରିଆ ହିରୋ ମାନେ ଆସିଲେନ। ଏଟା ଦେଖ, ସମସ୍ତେ ଏଇ ଜାଗାରେ ଅଛି, ଲେକିନ୍ ଟିକେ ଯାଇ ନି ପାରିନୁ, ସେଥିର୍ଲାଗି ଟିକେ କିଛି ଦୁଃଖିତ ନେଇନ। କାଲି ଦେଖମା, କାଲିକା ଯିମୁ ଆଉ କାଲି ବି ବହୁତ ଭଲ ଲାଗ୍ବା। କାଲି ବୁଲି ବୁଲା ଏଇଟା ଆମେ ଯାଉଛୁ ଇହାଦେ ଆଉ ବହୁତ ଭଲ ଲାଗ୍ବା। ତ ଗାଇସ୍, ଠିକ୍ ଅଛି, ଆଜକେ ଯଦି ଯାଉଛେ କେନିକେ ଗଲେ ନିଶ୍ଚୟ ଭିଡ଼ିଓ ବନାମା ଆଉ ଆପଣମାନଙ୍କୁ ବି ଦେଖାମା। ଆମେ ଏଇଟା ଅଛୁ ଏବେ।
ଦେବଙ୍କ ମୃତ୍ୟୁ ପରେ
ଆମେ ମ୍ୟୁଜିୟମକେ ଯାଇଥିଲୁ, ମ୍ୟୁଜିୟମ ଦେଖି ସାରିଲୁ।
1798 ମସିହାରେ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରିଥିଲେ।
ଆଉ ଏଇଟା ଆମେ ଇଆଡ଼କେ ଯିମୁ ଆଉ ହେଟା ଗୋଟେ ମଲ୍ ଅଛି, ସେ ମଲ୍କେ ଆମେ ଢୁକମୁ। ଦେଖୁଥିବେ, ଏଇଟା ସେ ମଲ୍ ଯିମା। ଠିକ୍ ଅଛି ଗାଇସ୍, ମଲ୍କେ ଆମେ ଯାଉଛୁ, ଦେଖମା। ମଲ୍କେ ଯାଉଛୁ ଇହାଦେ। ଏଇଟା ମଲ୍ର ରାସ୍ତା ହେ ଆଉ ଆମର ସାଙ୍ଗେ ସମସ୍ତେ ଅଛନ୍, ଦେଖୁଥିବେ। ମଲ୍କେ ଆମେ ଯାଉଛୁ, ମଲ୍କେ ଆଇଛୁ ଆଉ ଏଇଟା ମଲ୍ ନ ବସିଛୁ ଆଉ ବହୁତ ଭଲ ଲାଗୁଛି। ଆମର ସାଙ୍ଗେ ଗଙ୍ଗା ଅଛନ୍ ଆଉ ରୋହିତ ଆଜ୍ଞା ଅଛନ୍।
ତମେ ହାଡୁ ମାର,
ଏଇଟା ଦେଖୁଥିବେ। ଆଉ ମଲ୍ର ଯେନ୍ ଅଛି, ସେ ମଲ୍କେ ଆସିକି ଏଇଟା ବସି ଦେଇଛୁ ଆଉ ଭିତରକେ ଯିମୁ, ଦେଖମା କେନ୍ତା ଲାଗ୍ବା ଯେ।
ତମେ ହାଡୁ ମାର, ଆମେ ଇଆଡୁ ମାରମୁ। ନି ଦିଶବାର, ଭଲ ନି ଦିଶବାର।
ଆମର ପିଲାମାନେ ଏଟା ଅଛନ୍, ଦେଖୁଥିବେ। ଆଉ ବହୁତ ବଢ଼ିଆ ଲାଗୁଛି ଇଆଡ଼େ ଦେଖବାର୍ ଲାଗି ଆଉ ସବୁ ଭଲ ଅଛି ନଜାରା। ଗୋଟେ ମଲ୍ ହେ ଆଉ ଆମେ ମଲ୍ ଆଡ଼କେ ଆଇଛୁ ଏଇଟା। ଦେଖୁଥିବେ ଏଇଟା। ଆଉ ଏଇଟା ମଲ୍ରେ ଅଛୁ। ଏଇଟା ହଉଛି ଫୁଲେରିଆ ମଲ୍। ଆଉ ଆମେ ବହୁତ ଭଲ ଲାଗୁଛି, ଉପରକେ ଯିମୁ, ଦେଖମା ଉପରକେ ଯାଇକରି। ଆମର ସହିତ ରୋଶନ, ତାପରେ ଉମେଶ, ରୋହିତ ଆଉ ନିଖିଲ ଅଛନ୍। ଆମେ ଏଇ ଜାଗାରେ ଅଛୁ ଏଇଟା ଆଉ ବହୁତ ଭଲ ଲାଗୁଛି, ଦେଖୁଥିବେ ଆପଣମାନେ। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାରେ ବସବାର୍ ଲାଗି ବି। ଆଉ ଯେନ୍ ମାନେ ବି ଚାହିଁବେ, ଏଇଟା ବହୁତ ବଡ଼ ମଲ୍ ହେ ଆଉ ଆସିପାରିବେ ଏଇ ଜାଗାକେ।
ଆଉ ଇନ ସବୁ ଜିନିଷ ଘିନି ପାରବେ। ଆମେ ଆଗକେ ଯାଉଛୁ, ଦେଖମା ଟିକେ। ଏ ସବୁଆଡ଼େ ତାର ନଜାରା ଦେଖୁଥିବେ। ସରିଲା, ଏବେ ଆମେ ତଲକେ ଯାଉଛୁ। ଆଉ ଏଇଟା ହେଉଛି ଗ୍ୟାଲେରିଆ ମଲ୍। ଆଉ ବହୁତ ଭଲ ଲାଗଲା ଏଇ ଜାଗାକେ ଆସିକରି। ଆପଣମାନେ ବି ଜାଗାକେ ଆଇବେ। ଆଉ ଯେନ୍ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, କମେଣ୍ଟ କରିଥିବେ। ଇହାଦେ ସରିଲାନ ସବୁ, ଆଉ ରୋହିଦାସ ଆମେ ଅଛୁ ଏଇଟା। ଆଉ ବହୁତ ଭଲ ଲାଗଲା ଏଇ ଜାଗାକେ ଆସିକରି। ଆପଣମାନେ ବି ଆସିବେ ଏଇନିକେ ଆଉ ଭଲ ଲାଗବା ଆପଣମାନେ। ଯିବାର ଜାଗା ହେ। ଆଉ ଆମେ ବାହାରକେ ଯାଉଛୁ। ସବୁଆଡ଼େ